ଏବେ ଆମର ଠାକୁର ପୂଜା ସରିଗଲାଣି। ଆଜି ମା ଯାଇଛନ୍ତି ମାମୁଁ ଘରକୁ, ତ ମାମୁଁଙ୍କ ଘରକୁ ଯାଇଛନ୍ତି ବୋଲି ଆଜି ଫୁଲ ଟିକେ କମ୍ ଅଛି, ସେଥିପାଇଁ ଗୋଟେ ଗୋଟେ ଫୁଲ ଦିଆହେଇଛି। ଦେଖନ୍ତୁ, ଆଜି ସୋମବାର, ତ ଆଜି ସକାଳର ବ୍ରେକଫାଷ୍ଟ ହେଉଛି ରୁଟି ଆଉ ମଞ୍ଜା ଆଳୁ ଭଜା। ଏବେ ଖାଇବା। ଆଉ ଜଣେ 8ଟା ହେଲାଣି ଶୋଇଛନ୍ତି, କଥା ଭଳିଆ ଶୋଇଛନ୍ତି। ଇଏ ମହାଶୟ ଏଇଖିନା ଉଠିଲେ। ଟାଇମ୍ ହେଇଛି କେତେ ମାଲୁ? 9:30। 9:30ରେ ଉଠିଲେ। ୟାଙ୍କର ରୁଟି ଭଜା ଆଉ ଏଇଟା କ'ଣ, ଡାଲମା ଆଉ ଅଦା ପକା ଚା। ଥଣ୍ଡା ହେଇଛି, କଫ ହେଇଯାଇଛି, ସେଥିପାଇଁ। ତା ସହିତ କିସ ହନୁମାନ। ଫାଷ୍ଟ ଦେଖୁଥିଲେ ତାରକ ମେହତା କା ଉଲ୍ଟା ଚଷମା, ଏବେ ହନୁମାନ। ବଢ଼ିଆ ସିରିଏଲଟେ, ମାନେ ହନୁମାନ। ମୋର ଅଲରେଡ଼ି ଦ୍ୱିପହର ପାଇଁ ରୋଷେଇ ସରିଲାଣି। ଏଇଟା ଡାଲମା ହେଇସାରିଛି, ଡାଲମା ଆଉ ଭାତ ବସିଛି। ମୁଁ ଦେଖାଉଛି, ଗୋଟେ ଭାତ ବସିଛି ଆଉ ସେପଟେ ବାବା ଡଙ୍ଗା ବନାଉଛନ୍ତି, ଆମ ସୁନାମା କଲର୍ କରୁଛନ୍ତି ବସିକି। ସୁନାମା, କ'ଣ କରୁଛ? ଡଙ୍ଗା ବନାଉଛ ନା କ'ଣ କରୁଛ? କଲର୍ କରୁଛ? ଏଇ ସୁନାମା ଡଙ୍ଗା କଲର୍ କରୁଛନ୍ତି। କି କଲର୍! ମୁଁ ଚିହ୍ନିଛି ନା, ଆମର ଚାରା ଲଗା ହୁଏ ଯୋଉ।
ନା
କଣ ବେ କରିବା ରହିଥା ସେଇ।
ଆମର ମଞ୍ଜି ରହିକି ବନେଇବ।
ଏଇଥର ଆମର ଡଙ୍ଗା କିଣାଯିବନି, ଡଙ୍ଗା ଘରେ ସୁନାମା ଗୋଟେ ବନଉଛି ଆଉ ସୋନପାପୁଡ଼ି ଗୋଟେ ବନଉଛି। ତମେ ସେଇ ଦୁଇଟାକୁ ମାନେ ସେ ଭଲ ସିନା କରିଥିଲେ, ତମେ ଦୁଇ ଜଣ କଲର୍ ଦେଇକି ପୁରା ଖରାପ କରିସାରିଲଣି ନା?
ଆଉ କଲର୍ ଦିଆହବ ପା।
ସୁନାମା, ତମେ ଦୁଇ ଜଣ ଖରାପ କରିସାରିଲଣି କରିକି।
କଲର୍ ଦିଆହବ।
ସୁନାମା, ଟିକେ କହିଦେଲେ ସାଙ୍ଗମାନେ।
ସାଙ୍ଗମାନେ, ଲାଇଟ୍ ଗଲା, ଗାଇଡ ଗଲା, ଗାଈ ଗଲା, ଗାଈ ଗଲା।
ଆଉ ଗୋଟେ ମଞ୍ଜି ପଡିଛି।
କହିଦେନ ଟିକେ।
ହଳ ତତେ ମତେ ଆମର ତନ୍ତେ ଦୂର ଭଲ ଆମ ତତେ।
କ'ଣ କହୁଛି କି?
ତନ୍ତେ ଆମ ସତ ଭଲ ଅଛି।
ସବସ୍କ୍ରାଇବ କର।
ଆଗ ଭଲ ଅଛି।
କଣ?
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଜାଗାରେ ଆମର ବହୁତ ସାରା ଗଛ ଲଗାହେଇଛି, ମାନେ ମଞ୍ଜି ଲଗାହେଇଛି। ମୂଳା ଗଛ, ମୂଳା ମଞ୍ଜି ଆଉ ଶାଗ ମଞ୍ଜି, ପିଆଜ, କାକୁଡ଼ି, ଧଣିଆ ଲଗାହେଇଛି। ଏଇ ଏଇ।
ଆମେ ପଟ କାଣି ଦେଖିମୁ, ଆମେ ପଟ କାଣି ଦେଖିମୁ। କଣ ହେଲା? ଆମେ ମୁଁ ସେଇଠି ଚକୋଲେଟ କିଣି ଦେଇକି ଆସିମି, ତାପରେ ମୁଁ ବତେଇକି ଦେମି। ମୁଁ ବତେଇକି ଦେମି।
କୋଉଠିକି ଯିବ?
ଭସେଇକି।
କଣ ଭସେଇକି?
ଡଙ୍ଗା ଭସେଇକି।
କୋଉଠି ଡଙ୍ଗା ଭସେଇ? ପଇସା ଆଣିବୁ ଯାଉ।
ତାପରେ ୟା ଦେହର ପତାକା ଲଗା ହବ, ତାପରେ ଆଉ ଗୋଟେ ବ୍ଲୁ କଲର୍ ଦିଆହବ, ତାପରେ ହେଇଯିବ ଡଙ୍ଗା।
ମୁଁ ବି ବ୍ଲୁ କଲର ଲଗେଇବି।
ହଉ।
ଭଲ ଭଲ।
ଆଜି ଆମର ଲଞ୍ଚ ଖାଇବାରେ କ'ଣ ଅଛି? ଭାତ, ଉଲ ଛେଚା, ମଞ୍ଜା ଆଳୁ ଭଜା, ଶାଗ, ପୋଇ ଶାଗ, ଡାଲମା, ଆଉ ଏଇଟା ହେଉଛି ଉଲ ଖଟା ଦିଆ ଚୋଖା। ଖାଇସାରିଲା ପରେ ଆସିକି ଟିକେ ବାହାରେ ବସିଥିଲି। ଆକାଶଟା ବହୁତ ସୁନ୍ଦର ଲାଗିଲା, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି। ବଢ଼ିଆ ଲାଗୁଛି। ଦେଖନ୍ତୁ, ପଞ୍ଚୁକ ପାଇଁ, ମାନେ ପଞ୍ଚୁକ ପୁନେଇ ପାଇଁ ଆମର ବାବା କେମିତି ଡଙ୍ଗା ବନେଇକି ରଖିଛନ୍ତି। କାଲି ଆହୁରି ବନା ହେବ। ଏସବୁ ଆଜି ଆରମ୍ଭ ହେଲା, ବନା ହେଉଥିଲା। ଆମେ ସବୁ ଏଇ ଡଙ୍ଗା ଭସେଇମୁ, ତାପରେ ମୁଁ କଲର୍ ଦେଇକି ତାକୁ ଆର୍ଟ କରିଦେମି, ହେଇଗଲା ଆମର ପଞ୍ଚୁକ ପାଇଁ ଡଙ୍ଗା। ଏଇ ଡଙ୍ଗା ଆମେ 20 ଟଙ୍କା ଦେଇକି କିଣୁଛୁ। ଆକାଶଟା କେମିତି ଲାଲ ଲାଲ ଦେଖାଯାଉଛି। ସନ୍ଧ୍ୟା ଦିଆ ସରିଲାଣି। ଏବେ ସନ୍ଧ୍ୟା ସମୟରେ କେମିତି ଆକାଶଟା ଦେଖାଯାଉଛି ଲାଲ ଲାଲ।